ପୂର୍ବତଟ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚନା ଯୋଶୀଙ୍କ ରାୟଗଡ଼ା ଗସ୍ତରେ ଆସି କୋରାପୁଟ ରାୟଗଡ଼ା ରେଳପଥର ନିରୀକ୍ଷଣ। ରାୟଗଡ଼ା ଷ୍ଟେସନରେ ରହି ରୁମ୍ କମ୍ବାଇନ୍କୁ ଲବି, ଟ୍ରେନ୍ ମ୍ୟାନେଜର ଲବିକୁ ଜେନେରାଲ ମ୍ୟାନେଜର ଉଦ୍ଘାଟନ କରିଥିଲେ। ଲକ୍ଷ୍ମୀପୁର ରୋଡ, ସିଙ୍ଗାରାମ ଏବଂ ଅନ୍ୟାନ୍ୟ ଛୋଟ ରେଳ ବ୍ରିଜ୍, ରେଳ track bridge, level crossing, tunnel, traction substation, booking office, waiting room, ଅବସରପ୍ରାପ୍ତ କୋଠରୀ ସବୁ ଅନୁଧ୍ୟାନ କରିଛନ୍ତି। କୋରାପୁଟ ଷ୍ଟେସନରେ ପହଞ୍ଚିବା ପରେ ବିଭିନ୍ନ ଉନ୍ନୟନମୂଳକ କାମ ସହ ନିର୍ମାଣାଧୀନ ଦ୍ୱିତୀୟ ଲାଇନର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ପରେ ଲକ୍ଷ୍ମୀପୁର ରୋଡ ଷ୍ଟେସନରେ ପହଞ୍ଚି ରେଲୱେ କଲୋନୀରେ ନିର୍ମିତ ଗ୍ରୀନ୍ ଗ୍ୟାଲେରୀ ପାର୍କ ଉଦ୍ଘାଟନ କରିଥିଲେ। ରେଳ କଲୋନୀ ଯାଞ୍ଚ କରି ରେଲୱେ କ୍ୱାର୍ଟର୍ସ ବାସିନ୍ଦାଙ୍କ ସହ ଆଲୋଚନା କରି ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣିଥିଲେ। କଲୋନୀରେ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜେନେରାଲ ମ୍ୟାନେଜରଙ୍କ ଉପସ୍ଥିତିରେ ଦାମନଯୋଡ଼ି, କାକିରିଗୁମା, ଟିକିରି, ସିଙ୍ଗାପୁର ରୋଡ ରେଳପଥରେ ଟ୍ରାକ୍ ସ୍ଥିତି ଆକଳନ ପାଇଁ ଟ୍ରେନ୍ର ଗତି ପରୀକ୍ଷଣ, ରେଳ କଲୋନୀର ଯାଞ୍ଚ କରିଥିଲେ। ସେହିପରି ଟିକିରି ରେଳ ଷ୍ଟେସନଠାରୁ ମୁଖ୍ୟ ବଜାର ରାସ୍ତାର ଦୁରବସ୍ଥା କେବେ ସୁଧୁରିବ ବୋଲି ଗଣମାଧ୍ୟମରେ ପ୍ରତିନିଧି ପଚାରିବାରୁ ସମୀକ୍ଷା କରି ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ। ଯାତ୍ରୀଙ୍କ ସୁବିଧାକୁ ପ୍ରାଥମିକତା ସହିତ ଷ୍ଟେସନର ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଜେନେରାଲ ମ୍ୟାନେଜର ପରାମର୍ଶ ଦେଇଛନ୍ତି। ତେବେ ଟିକିରିଠାରୁ ରାଉଳି ପର୍ଯ୍ୟନ୍ତ ଥିବା ଗ୍ୟାଙ୍ଗ ନମ୍ବର 13ରେ ଥିବା କର୍ମଚାରୀମାନଙ୍କର ସୁବିଧା ଅସୁବିଧା ବୁଝିଥିଲେ। ଯାଞ୍ଚ ସମୟରେ ଟ୍ରେନ୍ ଚଳାଚଳର ନିରାପତ୍ତା ଏବଂ ଟ୍ରେନ୍ର ସମୟାନୁବର୍ତ୍ତିତା ଉପରେ ଅଧିକାରୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଯାଞ୍ଚ ସମୟରେ ଜିଏମ୍ ଗଣମାଧ୍ୟମ, ବିଭିନ୍ନ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରି ଯାତ୍ରୀଙ୍କୁ ଅଧିକ ସୁବିଧା ଯୋଗାଇବା ସମ୍ପର୍କରେ ପ୍ରକାଶ କରିଥିଲେ। ତେବେ ଜେନେରାଲ ମ୍ୟାନେଜରଙ୍କ ନିରୀକ୍ଷଣ ସମୟରେ ୱାଲ୍ଟିୟର ଡିଭିଜନ ରେଲୱେ ମ୍ୟାନେଜର ଅନୁପ ଶତପଥୀ ଉପସ୍ଥିତ ରହିଥିଲେ।
हुआ है, अभी तो समय लगेगा। अभी आप जैसे देख रहे हैं, अभी हमारे मेजर ब्रिजेस तैयार हुए हैं, गर्डर्स लग रहे हैं, तो ये तो एक बहुत लंबा और मेजर प्रोजेक्ट है।
मैं तो
रेलवे लैंड के अंदर वहाँ रास्ता बहुत कम है, कम जगह है, तो वो अभी सेकंड लाइन के काम में वो उतना परसेंट हम लोग डेवलप कर देंगे जितना रेलवे का है। और ऐसे भी टिकरी बहुत छोटा स्टेशन है।
ठीक है, बहुत उधर तो प्लांट है ना सर, बहुत।
ठीक है, कोई डिमांड है तो दे देना।
अपनी रेलवे लैंड में हम ठीक करेंगे, बाहर नहीं।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.